ପୁରୀର ଅନୁଭୂତି ଦେଉଛି ଶ୍ରୀଜଗନ୍ନାଥ ଚେତନା ମହୋତ୍ସବ। ଗୋଟିଏ ସ୍ଥାନରେ ଜଗନ୍ନାଥଙ୍କ ବିଭିନ୍ନ ବେଶ ଦେଖି ଭାବ ବିହ୍ୱଳ ହେଲେ ଦର୍ଶକ। ପୁରୀର ଭବ୍ୟ ଅନୁଭୂତି ଦେଖିବାକୁ ମିଳିଥିଲା ରାଜଧାନୀରେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ପ୍ରକାରର ବେଶ, ଅପୂର୍ବ 56 ଭୋଗ, ଶ୍ରୀଅଙ୍ଗ ଲାଗି, ବସ୍ତ୍ର, ପୁଷ୍ପ ଆଭୂଷଣ ସହିତ ଜଗନ୍ନାଥ ପୁସ୍ତକ ଆଦି ପ୍ରଦର୍ଶିତ ହୋଇଥିଲା। ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପରିସରରେ ତିନିଦିନିଆ ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ଚେତନା ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ବହୁ ଗୁପ୍ତ ଓ ରହସ୍ୟମୟ ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଥିଲା। ତିନି ଠାକୁରଙ୍କ 24 ପ୍ରକାରର ବେଶ ହୋଇଥିବା ବେଳେ 56 ଭୋଗ ପାଇଁ ଓ ଅନେକ ପୁସ୍ତକ ପାଇଁ ଗୋଟିଏ ଗୋଟିଏ ଷ୍ଟଲ୍ ତିଆରି ହୋଇଥିଲା।
ଏ ପରିବେଶ ଏତେ ବଢ଼ିଆ ହେଇଛି ଯାହା ବି ଅବର୍ଣ୍ଣନୀୟ। ଆଉ ଏହା ସବୁ ବର୍ଷ ବି ହଉ। ଏବେ କସ୍ତୁରମା ପଡ଼ିଆରେ ବି ହେଇଥିଲା, ଆଉ ଏଠି ଅତି ସୁନ୍ଦର ପରିବେଶରେ ଏଇଟା ହେଇଛି। 26 ପ୍ରକାର ବେଶ, 56 ପ୍ରକାର ଭୋଗ, ସବୁର ଆୟୋଜନ ବ୍ୟବସ୍ଥା ହେଇଛି ଏବଂ ପୁସ୍ତକ ପ୍ରଦର୍ଶନୀ ବି ଚାଲିଛି। ବହୁ ସଂଖ୍ୟାରେ ଲୋକ ଆସିକି ବି ଦେଖୁଛନ୍ତି।
ମୁଁ ଏ ବର୍ଷ ପ୍ରଥମ କି ଆସିଲି। ଆସିଲା ପରେ ମୁଁ ଏତେ ବେଶ ବିଷୟରେ ମୋର ଜଣା ହିଁ ନଥିଲା। ମୁଁ ଏମିତି ନାଗାର୍ଜୁନ ବେଶ, ଏଇ ଗଜାନନ ବେଶ, ଏମିତି କିଛି ବେଶ ଉପରେ ମୁଁ ଜାଣିଥିଲି କେତେ, କିନ୍ତୁ 24 ବେଶ ବହୁତ ସୁନ୍ଦର ଭାବରେ ଏଠି କରାହେଇଛି। ଆଉ ଏଇଟା ସମସ୍ତଙ୍କୁ ବି ଆମର ଯେଣୁ ଆମେ ଭୁବନେଶ୍ୱରରେ ଅଛନ୍ତି ବା ଆମ ଓଡ଼ିଶାର ଲୋକମାନେ ଜାଣିନାହାନ୍ତି, ଟିକେ ଆସିଲେ ଟିକେ ସବୁ ଦେଖନ୍ତେ ଆଉ ଜଗନ୍ନାଥଙ୍କର ଭକ୍ତି ଭାବ ଆଉ ଟିକେ ବଢ଼ିଯାଆନ୍ତା ବୋଲି ମୁଁ ଭାବୁଛି।
ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ 2025 ଯେଉଁ ହେଉଛି, ଆର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ବିଶ୍ୱରେ, କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହିମା ଅଛି ବା ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କାହିଁକି ଆମର ଠାକୁର ବୋଲି ମାନୁଛେ, ଆମର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ପରମ ଆରାଧ୍ୟ, ଆମର ବିଶ୍ୱର ଠାକୁର। ଏଇ କଥାଟିକି ଆମେ ସର୍ବସାଧାରଣରେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ପରମାତ୍ମା, ତାଙ୍କରି ଠାରୁ ସେ ହେଉଛନ୍ତି ଷୋଳକଳା, ତାଙ୍କଠାରୁ ଅନ୍ୟମାନେ ସମସ୍ତେ ସୃଷ୍ଟି।